ଯା ଚାଲି।
ଧୀରେ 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 ଧୀରେ।
ଜୟ ସୀତାରାମ ବୋଲି ରେ ମନ, ଜୟ ସୀତାରାମ।
ମନ ଯା ଯା ଚାଲି।
ଅମଲ କମଲ ଦଲ ବିମଲ ମଞ୍ଜୁଲ,
ଅମଲ କମଲ ଦଳ ବିମଲ ମଞ୍ଜୁଲ,
ଅମଲ କମଲ ଦଲ ବିମଲ ମଞ୍ଜୁଲ,
ଅମଲ କମଲ ଦଳ ବିମଲ ମଞ୍ଜୁଲ,
ପଦ ସରଜ ହୃଦେ ଧରି ରେ ମନ ଯା ଯା ଚାଲି।
ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି।
ଜୟ ସୀତା
ରାମ ବୋଲି ରେ ମନ ଯା ଯା ଚାଲି।
जो भी देखा दुनिया लोगा वो भी कोई नहीं रहेगा। जो भी देखा
दुनिया लोगा वो भी कोई नहीं रहेगा।
ମିଥିଆ ସ୍ନେହ ସବୁ ଛଡ଼ାଇ ହୋ, ମିଥିଆ
ସ୍ନେହ ସବୁ ଛଡ଼ାଇ ହୋ,
ମିଥିଆ ସ୍ନେହ ସବୁ ଛଡ଼ାଇ ହୋ,
ମିଥିଆ ସ୍ନେହ ସବୁ ଛଡ଼ାଇ ହୋ।
ରାମ ଚରଣ ଶଙ୍ଖାଲି ରେ ମନ, ଜୟ ସୀତାରାମ ବୋଲି ରେ ମନ। ଜୟ ସୀତାରାମ ମନ, ଜୟ ସୀତାରାମ। ଉପସ୍ଥିତ ବରେଣ୍ୟ ପଣ୍ଡିତ କଦମ୍ବ ଗୁଣିଗ୍ରାହୀ ବିବେକୀ ମହୋଦୟ, ପୂଜ୍ୟ ପୂଜା ଗୁରୁଜୀ ମଣ୍ଡଳୀ, ଉତ୍କଳୀୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମୋର, ଉତ୍କଳ ସାହିତ୍ୟ ସମାଜ ର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ ଏବଂ ମୋର ପୂଜ୍ୟପାଦ ଗୁରୁ ଗୁରୁଜନ ମଣ୍ଡଳୀ, ଆପଣମାନଙ୍କ ନିକଟରେ ପାଲାର ଚିରାଚରିତ ପ୍ରଥା ଅନୁସାରେ ଇଏ ପୁରୁଣା ନୀତିକି ଅକ୍ଷୁଣ୍ଣ ରଖିବାକୁ ଯାଇ ପୂର୍ବସୂରୀଙ୍କ ମତକୁ ଆଖି ଆଗରେ ରଖି ଦ୍ୱିପଦ କଥା।
ମାତ୍ର ଦ୍ୱିପଦ।
ବାବୁଲି ବାବୁ, ନିଜ ନିଜ ସ୍ଥାନ ଅଧିକାର କର।
ଆଜ୍ଞା ସାର୍।
କଥା ଅଛି
ଆଜ୍ଞା।
ଆପଣମାନଙ୍କ ନିକଟରେ ମନଶିକ୍ଷା ଆଳରେ ସଙ୍ଗୀତଟିଏ ଗାଇଛି। ଦ୍ୱିତୀୟ, ଏ ଆପଣମାନଙ୍କ ନିକଟରେ ଏଠି ଉତ୍କଳ ସାହିତ୍ୟ ସମାଜରେ ଏ ମହୋତ୍ସବରେ ସାରେ ପାଲା ଗାଇବା ଯାହା, ମା ଆଗରେ ମାମୁଁ ଘର କହିବା ଠିକ ସେଇଆ।
କଣ ବୁଝିପାରିଲନି? ଆୟୋ।
ସାରେ।
ମାର ବାପ ଘର ହଉଛି ତା ତମର ମାମୁଁ ଘର। ମା ବାପ ଘର ବିଷୟରେ ଯଦି ମାକୁ ବୁଝେଇବ, ଯିଏ ଉତ୍କଳ ସାହିତ୍ୟ ସମାଜର ସାହିତ୍ୟକୁ ବଞ୍ଚେଇବା ପାଇଁ ପ୍ରଚେଷ୍ଟା, ବାପା ତୁମେ ଲୋକ ସାହିତ୍ୟର ଦୁଇ ପଦ କଥା କହିବ।
ବାବୁଲି ବାବୁ, ପ୍ରଥମରୁ ଶୁଣି ରଖିଲେ ବିଶିଷ୍ଟ ସାହିତ୍ୟିକ, କବି, ବିଦ୍ୱାନ, ଯେତେ ସମାଜକୁ ଭଲ ପାଉଥିବା ବ୍ୟକ୍ତିତ୍ୱ।
ଆଜ୍ଞା। କବି, ବିଦ୍ୱାନ,
ଆଉ ଦେଖ, ବୟସର ଅପରାହ୍ନରେ ପହଞ୍ଚିଲା ମଧ୍ୟ ଏ ସଂସ୍କୃତି କି ସାହିତ୍ୟକୁ ଭଲ ପାଇଥିବା ବାପା ମୋର ଆସି ବସିଛନ୍ତି।
କି କଥା, ବଳ ପାଉନି ଚାଲିବା ପାଇଁ।
ହରା।
ଉନ୍ମାଦନା କେତେ।
ସମୟର ଖରସ୍ରୋତରେ ମଣିଷର ଜୀବନ ନୌକା ଭାସି ଭାସି ଚାଲେ ଆଗକୁ ଆଗକୁ। କାଳଚକ୍ରର ଘୂର୍ଣ୍ଣନରେ ଘୁରିଯାଏ ମଣିଷର ଭାଗ୍ୟ ଚକ୍ର, ଘୁରିଯାଏ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ। ଦିନ ଚାଲିଯାଏ, କିନ୍ତୁ ଚିହ୍ନ ରହିଯାଏ ମଣିଷର ମନ ରାଜ୍ୟ ରାଜପଥରେ। ହୁଏତ ବୟସର ଅପରାହ୍ନରେ ଆଉ କେତେ ଦିନ, ନିଶ୍ୱାସକୁ ବିଶ୍ୱାସ ନାହିଁ କି କରେଣ୍ଟକୁ ଗ୍ୟାରେଣ୍ଟି ନାହିଁ, ତଥାପି ଲୁଚି ରହେ ନାହିଁ ସତ୍ୟ ଚିରନ୍ତନ, କାଳେ ହୁଏ ତାହା ବୃତ୍ତି।
ନାଇଁ ଧର୍ମପଦ ଭାଙ୍ଗିଛି ଦେଉଳ, ଏବେ ଅଛି ଜନଶ୍ରୁତି। ମନ୍ଦିର ଭାଙ୍ଗି ଯାଇଛି, ଏବେ ବି ଧର୍ମା କଥା ମନେ ଅଛି। ସାହିତ୍ୟ ସମାଜ ଏମିତି ଥିବ। ମୋର ଯେଡ଼େ ଟାଣୁଆ ସାର୍ ମାନେ ଆସିଛନ୍ତି, ଇଏ ସମୟର ଖରସ୍ରୋତରେ ଯିବେ, କେହି ରହିନି।
କିନ୍ତୁ କୀର୍ତ୍ତି
ଅର ମେରଙ୍କର ଆରେ ନ୍ୟାୟରେ ଏଠି ତ ସବୁ ଯୁଆଡ଼େ ଅନେଇବୁ ସିଆଡ଼େ।
ଏଇଠି ତ କଥା।
ରହି ନାହିଁ କେହି, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ରହି ନାହିଁ କେହି, ରହିବେ ନାହିଁ ଏ ଭବରଙ୍ଗ ଭୂମି। ସର୍ବ ନିଜ ନିଜ ଅଭିନୟ ସାରି ତାହେଲେ ସାହିତ୍ୟ ବଞ୍ଚିବ। କେମିତି ବଞ୍ଚିବ? ଗୋଟିଏ ପଦ ପାଲା ଢଙ୍ଗ, ତାପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ଆଉ ଯେତିକି ବାଟ ଯିବ ବିଷୟ ଆମରି ଭିତରେ ଯିବା ସମୟ ଦେଇକି। କହିଲା ପାଲା କଳା କି ପାଲା କଳା କି ଏ ତ ଓଡ଼ିଶା ବିଦଗ୍ଧ ପାଲା ପାଲା। ପାଲା ହଉଛି ଓଡ଼ିଶାର ବିଦଗ୍ଧ କଳା। ସବୁ ସାହିତ୍ୟକୁ ନେଇ ସବୁ ସାହିତ୍ୟକୁ କସରତ କରି ପାଲାର ସୃଷ୍ଟି। ଇଏ ତ ୟା ଜାତି ଗଳା ପାଲା ପାଲା ଏ ତ ଏ ପାଲାକୁ ଯାବେ ହେଳାଟି ହିଁ କରିବା। ଇଏ ପାଲାକୁ ଯାବେ ହେଳାଟି ବୁଡ଼ିବ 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 ସାହିତ୍ୟ। ପାଲା ପାଲା ଏ ତ ପାଲା ଇଏ ତ।
ଆଉ ପାଲା କଷ୍ଟ ବୋଲି ତୁମେ ଜାଣିନଥିଲ?
ମରିକି ବି ସେମାନେ ଅମର ରୁହନ୍ତି। ଆଜି ସେ ହୁଅନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସିଏ ହୁଅନ୍ତୁ ବୀର ସୁରେନ୍ଦ୍ର ସାଏ,
ଆଜି ଜୟନ୍ତୀରେ ଆଜି
ମଲେ ବି ଆଜି ଅମର। କାହିଁକି?
କଣ ପାଇଁ?
ଯଶ କୀର୍ତ୍ତି ତାଙ୍କୁ ଅମର ରଖିଛି। ଯେ ଯାହା ହଉ, ଆପଣମାନଙ୍କ ନିକଟରେ ଅନୁଷ୍ଠାନର ମଙ୍ଗଳ ବିଧାନ ପାଇଁ ମଙ୍ଗଳାଚରଣଟିଏ ପାଠ କରିବା, ତାପରେ ଦ୍ୱିପଦ ବିଷୟ ଭିତର କଥା କହିଲେ।
ପଦୁଟିଏ।
ବାଲ୍ୟେ ତୁ କୌତୁକ ବସାତ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତୀ। ଖାଦ୍ୟ ପାତ୍ର ସ୍ୱହସ୍ତେ ଭ୍ରମୟସି ପ୍ରାଙ୍ଗଣେ ଦୃଷ୍ଟ୍ୱା ଭୂଷଣ୍ଡ କାକ। ଉପତ୍ୱା ରାମ ରୂପ ଦର୍ଶନ ଦୃଗ ମଧ୍ୟେ ଗଚ୍ଛତି। ଅଙ୍ଗୁଲିଆ ପ୍ରସାଦାଇ ଧ୍ରୁବ ମଣ୍ଡଳ ଗତ୍ୱା ସା ଦେବତା ପାତୁବ।
ପାତୁବ ପାତୁବ।
ପୂଜ୍ୟପାତ ଗୁରୁଜୀ ମଣ୍ଡଳୀ, ମୋର ବରେଣ୍ୟ ପଣ୍ଡିତ କଦମ୍ବ ଗୁଣିଗ୍ରାହୀ ବିବେକୀ ମହୋଦୟ, ପୂଜ୍ୟ ପୂଜା ମୋର ଗୁରୁଜୀ ମଣ୍ଡଳୀ, ଉତ୍କଳୀୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମୋର, ଆପଣମାନଙ୍କ ନିକଟରେ ଜଣେ ପ୍ରଭୁଙ୍କୁ ଆଣିବି, ସେ ପ୍ରଭୁ ମଙ୍ଗଳ ବିଧାନ କରିବେ। ସିଏ କିଏ?
ନା ବାଲ୍ୟେ ତୁ କୌତୁକ ବସାତ ଦଶରଥ ତନୟ ପ୍ରକାର ମଧ୍ୟବର୍ତ୍ତୀ। ଦିନକର କଥା, କୈଳାସ କନ୍ଦରରେ ଶିବ ଆଉ ପାର୍ବତୀ କଥା ହଉଛନ୍ତି।
କୈଳାସ ପର୍ବତ ଉପରେ
ଶିବ ପାର୍ବତୀ କଥା ହଉଛନ୍ତି।
ଶଙ୍କର ଭଗବାନ କହୁଛନ୍ତି, ଉମା, ମୋ ପ୍ରଭୁ, ମୋ ଇଷ୍ଟ, ମୋ ଶ୍ରେଷ୍ଠ।
ଭାଇନା ରହିଲ ଟିକେ। ଏ ଦେବ ଦେବ ଭିତରେ ସିଏ ମହାଦେବ, ସିଏ ପୁଣି ତାଙ୍କ ପତ୍ନୀ କି କହୁଛନ୍ତି ମୋର ଯିଏ ଇଷ୍ଟ, ମୋର ଯିଏ ଶ୍ରେଷ୍ଠ,
ମୋର ଯିଏ ଇଷ୍ଟ, ମୋର ଯିଏ ଶ୍ରେଷ୍ଠ, ଅଯୋଧ୍ୟାରେ ଜନ୍ମ ନେଇଛନ୍ତି।
ସିଏ ଆଜି ଏଠି
ଅଯୋଧ୍ୟାରେ ଜନ୍ମ ନେଲେଣି?
ହଁ, ଯାହାକୁ କୁମାର ସମ୍ଭବରେ କାଳିଦାସ କୁହନ୍ତି। କୁହନ୍ତି, ତ୍ୱଂ ପିତୃଣାପି ପିତା ଦେବାନାଂ ମପି ଦେବତା। ପରତପି ପରତାପି ବିଧାତା ବେଧସାମପି। ତ୍ୱଂ ପିତୃଣାପି ପିତା ଦେବାନାଂ ମପି ଦେବତା। ଯିଏ ପିତାଙ୍କର ପିତା, ଇଷ୍ଟଙ୍କର ଇଷ୍ଟ, ସିଏ ପୁଣି ଜନ୍ମ ନେଇଛନ୍ତି ଅଯୋଧ୍ୟାରେ। ଇଏ ବାପା ମାଙ୍କ କଥା ଶୁଣି ଶୁଣି ସେଦିନ ଆପଣଙ୍କର ଭୂଷଣ୍ଡ କାକ ପାଖରେ ତଲା ଶୁଣିଦେଲା। ଭୂଷଣ୍ଡ କାକ କହୁଛି, ଇଏ ମୋର ହେଉଛନ୍ତି ଶ୍ରେଷ୍ଠ, ମୋର ହେଉଛନ୍ତି ଇଷ୍ଟ। ଯଦି ମୋ ବାପା ସବୁଠାରୁ ବଡ, ତାହେଲେ ତାଙ୍କର ପୁଣି ଜଣେ ବାପା ଅଛନ୍ତି,
ମୁଁ ତ ତାଙ୍କୁ ଦେଖି ନାହିଁ,
ସିଏ ପୁଣି ଅଯୋଧ୍ୟାରେ ଜନ୍ମ ହେଲେଣି। ତାହେଲେ ଦେଖିବା ମୋ ବାପାଙ୍କ ଠାରୁ ଆଉ କିଏ ବାପା ସଂସାରରେ ଅଛନ୍ତି। ଇଏ କଥା ବିଚାର କରି କରିଲା ଗମନ ମୋ ଅଯୋଧ୍ୟାରେ ଯାଇ ଏବେ ମିଳିଲା ମହାନାମ। ଅଯୋଧ୍ୟାରେ ଆସି ପହଞ୍ଚିଗଲା। ମୋ ବାପା ମାନ ଜ୍ଞାନୀ ମାନ, ଛୋଟିଆ ପୁଅ ସେଦିନ ରାମ ସୁବର୍ଣ୍ଣ ଚାଙ୍ଗୁଡ଼ିରେ କିଛି ସ୍ୱାଦିଷ୍ଟ ଖାଦ୍ୟ ଧରିଛନ୍ତି। ଏତିକି ବେଳେ ଇଏ ଅଗଣାରେ ବୁଲି ବୁଲି ଖାଉଛନ୍ତି।
ପ୍ରଭୁ ରାମଚନ୍ଦ୍ର।
ବାପା, ପିଲାଙ୍କ ଖାଇବା ଆପଣ ଦେଖିଥିବେ, ଯେତିକି ଖାଉଛନ୍ତି ସେତିକି ଗଳି ପଡୁଛି।
ବିଞ୍ଚିବ ଆଉ।
ପାଖରେ ଥିଲା ଭୂଷଣ୍ଡ କାକ, କହିଲା, ତାହେଲେ ଏଇ କଣ ସେଇ ପିଲା? ତାହେଲେ ମୁଁ ବିଚାର କରିବି, ଟିକେ ପରୀକ୍ଷା କରିବି।
ଏଟା ଡାମେରା କାଉ, ଡାମେରା ଡାମେରା।
ପ୍ରଭୁଙ୍କର ପଛରେ ଉପବେଶନ କଲା, ଦେଖିଲା ପ୍ରଭୁଙ୍କର ମୁଖରୁ ଯାହା ଖସି ପଡୁଛି, ବୁଲି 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 ଗୋଟାଏ ଦିଟା ଖାଇଲା।
ଭୂଷଣ୍ଡ କାକ?
ହଁ।
ତାହେଲେ କଣ ହେଲା?
ଯେତେବେଳେ ଖାଇ ଦେଇଛି, ଦେହର ଗୋଟିଏ ଶିହରଣ ସୃଷ୍ଟି ହେଲା। କହିଲା, ଆରେ ଦୁନିଆରେ ମୁଁ ଅନେକ ପିଲାର ଅଇଁଠା ଖାଇଛି,
ଇଏ ତ ମୋର ଅଇଁଠା ଖିଆ ଜାତିଟା ମୁଁ।
ମୁଁ ଆଜି ଏ ଅଇଁଠା ଖାଇଲା ପରେ ଦେହର ଶିହରଣ ସୃଷ୍ଟି ହେଇଛି କାହିଁକି? ସନ୍ଥ ବଳରାମ ଦାସ, ପଞ୍ଚସଖା ଯୁଗର ମୂର୍ଧନ ପ୍ରତିଭା, ଗୋଟିଏ ପଦ କଲମ କଲେ, କହିଲେ, କବଳରୁ ଯାହା ହୁଏ ପତିତ, କବଳରୁ ଯାହା ହୁଏ ପତିତ, କୈବଲ୍ୟ ବୋଲି ଏ ଜନେ ବିଦିତ। କବଳ କରୁ କରୁ ଯାହା ତୁଣ୍ଡରୁ ଖସେଇ ପଡୁଛି, ମୋ ବାପା ମାନେ କାଉ ଯେତେବେଳେ ଗୋଟାଏ ଦିଟା ଖାଇଲା, କହିଲା, ଆହା,
କି ଶାନ୍ତି!
ଇଏ ପିଲା ସତରେ ସେଇ ମୋ ବାପାଙ୍କ ବାପା।
ଏ ମୂଳରୁ ମୁଁ ଜାଣିଲାଣି ଆଉ।
ଖାଉ ଖାଉ ମୋ ଦେହ ଏମିତି କଣ ହଉଛି?
ସେତିକି ନୁହଁ, ଚିନ୍ତା କରୁଛି ଇଏ କିଏ? ଯଦି ପ୍ରକୃତରେ ବିଶ୍ୱ ଚିନ୍ତାମଣି, ତାହେଲେ ମୁଁ ଟିକିଏ ପରୀକ୍ଷା କରିବି।
ପରୀକ୍ଷା।
ସେ ଚିନ୍ତା କଲା। ସନ୍ଥ ତୁଳସୀ କହିଲେନି, କହିଲେ, ଇଷ୍ଟ ଦେବ ମମ ଭାରତ ରାମା, ଇଷ୍ଟ ଦେବ ମମ ଭାରତ ମାମା, ସ୍ୱଭାବ ପୁରୁଷ ଶତକୋଟି କାମା। କହିଲେ, ଯଦି ଏ ରାମ ସ୍ୱଭାବରେ ପରମ ପୁରୁଷ, ସତରେ ଛୁଆଟିଏ ହେଲେ କଣ ହେଲା, 100 କୋଟି କାମା। ସାର୍, କାମ କହିଲେ କନ୍ଦର୍ପ। 100 କୋଟି କନ୍ଦର୍ପକୁ ଆଣି ଠିଆ କଲେ ଯେତିକି ସୁନ୍ଦର ହବ, ଇଏ ଛୋଟିଆ ପୁଅଟା ହେଲେ କଣ ହବ? ୟା ସଙ୍ଗେ 100 କୋଟି କନ୍ଦର୍ପ ତୁଳନା ହେଇପାରିବ ନାହିଁ। ଅର ଭାବୁଛି ସେଦିନ ଭୂଷଣ୍ଡ କାକ କହିଲା, ଛୋଟିଆ ପିଲା ହେଲେ କଣ ହବ, ତାର ଉଚ୍ଚିଷ୍ଟ ଖାଇଦେଲି, ଦେହରେ ଶିହରଣ ସୃଷ୍ଟି ହେଲା। ତାକୁ ମୁଁ ଥରେ ଚାହିଁ ଦଉଛି, ଇଏ ହୃଦୟରେ ଅନେକ ଶିହରଣ ସୃଷ୍ଟି ହଉଛି। 100 କୋଟି କନ୍ଦର୍ପ ତୁଳନୀୟ ହବ ନାହିଁ। ଆଉ ଜଣେ କଲମ କଲି, ଯେଉଁ ଅମର କବିଙ୍କର ଲେଖନୀ ନିଃସୃତ ଓଡ଼ିଶାର ପୁରପଲ୍ଲୀ ଗଗନ ପବନକୁ ଅନୁରଞ୍ଜିତ କରି ଆସିଛି। ଘୁମୁସର ରାଜବଂଶର ରାଜକୀୟ ପରିପାଟୀକୁ ପରିତ୍ୟାଗ କରି ମୁକୁଟ ବିହୀନ ରାଜା ବିନା ମୁକୁଟରେ ସମ୍ରାଟ ଆସନରେ ଆସୀନ ହେଇଛନ୍ତି। ସିଏ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସାରା ବଳିଷ୍ଠ ସୃଷ୍ଟି ତାଙ୍କର, ଓଡ଼ିଆ ସାହିତ୍ୟ ପାଇଁ ବଳିଷ୍ଠ ସୃଷ୍ଟି। ସେ କଣ କହିଛନ୍ତି? ଆର ମୋ ବାପା ମାନେ, ଏବେ ତ ହୁଏତ ଆମର ପିଲାମାନେ ଆମକୁ ବାପା ଦାଦା ଡାକିବା ପାଇଁ ସଂକୋଚ କଲେଣି।
କମ୍ପିଟେଟିଭ ସୋସାଇଟିରେ ଆଉ ତମେ ଏତେ ତଳେ।
କମ୍ପିଟ କଣ ଇଂଲିଶ କଣ କହୁଛୁ ଓଡ଼ିଆ ସାହିତ୍ୟରେ?
କି କଥା!
ଆରେ ହରେ।
ଓଡିଆ ମିଡିୟମରେ ସ୍କୁଲରେ ସରକାର ହଣ୍ଡା ଦେଲେନି, ଚାଉଳ ଦେଲେନି, ସାଇକେଲ ଦେଲେନି, କମ୍ପ୍ୟୁଟର ଦେଲେନି, ତଥାପି ପିଲା ଫାଙ୍କା।
ଆରେ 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 ଆରେ।
ବିଶ୍ୱାସ କରିବନି, ଇଂଲିଶ ମିଡିୟମରେ ଆଗେ ତମକୁ ଟୋକନ କାଟିବାକୁ ପଡିବ।
ହରେ ହରେ।
ହଁ, ବାପା ମା ଆଗ କ୍ୱାଲିଫାଏ କଲେ ତାପରେ ପିଲା ଏଣ୍ଟ୍ରି ହବ।
ହର।
ଆଉ କଣ?
ଯୋଉଦିନ ଭାଷା ବଞ୍ଚିବା ପାଇଁ, ସାହିତ୍ୟ ବାଟା ଭାଷାଟା ବଞ୍ଚିବା ପାଇଁ ଆପଣ ମାନଙ୍କର ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଆଖିରେ ନିଦ ରହିଲାନି, ସେଇଦିନ ସେ କହିଲେ।
କଣ କହିଲେ?
କହିଲେ, ଏବେ ମୋ ବାବୁମାନେ ଏଇଆ ହେଲେଣି, ବାବୁମାନେ ଏବେ ହେଲେ ଇଂରାଜୀ ପଢୁଆ, ବାବୁମାନେ ଏବେ ହେଲେ ଇଂରାଜୀ ପଢୁଆ, ଓଡ଼ିଆ କହିବା ଲାଗି ଲାଗଇ ଅଡୁଆ। ସାର୍, ଆମେ ଓଡ଼ିଆ କହିବାକୁ ଆମକୁ ଅଡୁଆ ଲାଗୁଛି।
ଆଉ କଣ?
ମା ମାଟି ପାଣି ପବନ କଥା କହିଲା ବେଳକୁ ଦୁଃଖ ଲାଗୁଛି। କାହିଁକି?
କଣ ପାଇଁ?
ସବୁ ଦୋଷ ହଉଛି ଆମରି। ଆମରି କାର୍ଯ୍ୟ ପାଇଁ ହୁଏତ ଆମେ ଆମ ଭାଷାକୁ ଆମେ ଠିକ ଧରି ପାରିନେ।
ନାଇଁ।
ଛତୁ ପରି ଫୁଟି ଉଠିଲା ରାଇଜେ ଇଂରାଜୀ ମାଧ୍ୟମ ସ୍କୁଲ। ଛତୁ ପରି ଫୁଟି ଉଠିଲା ରାଇଜେ ଇଂରାଜୀ ମାଧ୍ୟମ। ଓଡ଼ିଆ ଅକ୍ଷର ଓଡ଼ିଆ ପିଲାଙ୍କୁ ଦିଶୁ ନାହିଁ ବିଲକୁଲ। ମାତୃଭାଷାକୁ ମାଟିରେ ମିଶାଇ ଆମେ ଚାଲୁ ଦୁଲୁ ଦୁଲୁ। ଚୁପ ହେଇକି ବସ। ଛତୁ ପରି ଫୁଟି ଉଠିଲା ରାଇଜେ ଇଂରାଜୀ ମାଧ୍ୟମ ସ୍କୁଲ, ଓଡ଼ିଆ ଅକ୍ଷର ଓଡ଼ିଆ ପିଲାଙ୍କୁ ଦିଶୁ ନାହିଁ ବିଲକୁଲ, ଆମେ ତ ଏପ୍ରିଲ ଫୁଲ।
ମାତୃଭାଷାକୁ ମାଟିରେ ମିଶେଇ ଆମେ ଚାଲୁ।
ସେ ସମୟରେ ଭଞ୍ଜଙ୍କର ଲେଖା ସାହିତ୍ୟ ପାଇଁ, ସଂସ୍କୃତି ପାଇଁ, ଏ ଭାଷା ପାଇଁ ବୈଦେହୀଶ ବିଳାସ ଅନୁପ୍ରାସରେ 52 ଛାନ୍ଦରେ କେମିତି ଲେଖା ଦେଖୁଛୁ କି?
ଖାଲି କଣ ସେତିକି? ବରଗଛ ମୂଳେ ବହୁ ସାଧନା ପରେ ବରଡା ପତ୍ରରେ ବାପାରେ ବଟୁଆ ଧରି ବୁଧବାର ଦିନ ଲେଖିଲେ ବୈଦେହୀଶ ବିଳାସ।
ଛାଡ଼ିଗଲା, ଛାଡ଼ିଗଲା।
ଆରେ ଆରେ ରା।
ଠିକ ଲେଖିଲେ।
ଚୁପ୍ ହେଇକି ବସ। ମୁଁ କହିଲି ଅନୁପ୍ରାସରେ 52 ଛାନ୍ଦରେ କବି ଲେଖିଲେ। ଦିଟା ଦିଟା ବ କହିଲି, ତୁ କଣ କହିଲୁ? ବରଗଛ ମୂଳେ ବୁଧବାରେ ବସି କରି ବରଡା ପତ୍ରରେ ମରୁନୁ ଗୋଟିଏ ପଦ।
ବରଗଛ ମୂଳେ ବସି କରି ବରଡା ଆଜ୍ଞା।
ଇଏ ପିଲା କେମିତି?
କେମିତି?
ମୋ ପ୍ରଭୁ ଯୋଉ ଅଯୋଧ୍ୟାରେ ଜନ୍ମ ହେଲେଣି, ଦେଖିବାକୁ କେମିତି?
କେମିତି?
ଭଞ୍ଜଙ୍କର କେମିତି ସୁନ୍ଦର କଲମ ଲେଖନୀଟା। କହିଲା, ବିହରୁ ବିହରୁ ଦଣ୍ଡକାରଣ୍ୟେ
ବିହରୁ ବିହରୁ ଦଣ୍ଡ।
ବୃନ୍ଦ ଋଷି ଦେଖି ସ୍ୱପନେ ବିଦେହ କୋଟି ଏକ ଦେହ ବହି ବୋଲନ୍ତା ଏ ଲକ୍ଷ୍ୟ ନାହିଁ, ବୋଲନ୍ତାଇ ଏ ଲକ୍ଷ୍ୟ କିଛି ନୋହି। ତାହେଲେ ବିଦେହ କୋଟି ଏକ ଦେହ ବହି, ବିଦେହ ବିଗତ ହୋଇଛି ଦେହ ଯାହାର।
ବିଦେହ ସେ ହେଲା ବିଦେହ।
କିଏ?
କିଏ?
ଶିବଙ୍କର ତୃତୀୟ ନେତ୍ର ଅଗ୍ନିରେ ସେଦିନ ସାର୍ କନ୍ଦର୍ପ ଭସ୍ମୀଭୂତ ହେଇଗଲେ। ଅତଏବ ଇଏ କନ୍ଦର୍ପ ଯଦି 100 କୋଟି କନ୍ଦର୍ପ ଆସନ୍ତି, କୋଟି କୋଟି କନ୍ଦର୍ପ ଆସନ୍ତି,
ଏ ପ୍ରଭୁ ରାମଙ୍କ ଶରୀର କଣ ତାଠୁ ଆଉ କମ ଅଛି କି?
ନା। ବ୍ୟାସ ବି ଠିକ ସେୟା କଲେ।
ମାନେ ତୁଳସୀ ଦାସ ସେୟା କହିଲେ, ଉପେନ୍ଦ୍ର ଭଞ୍ଜ ସେୟା କହିଲେ, ବ୍ୟାସ ବି କହିଲେ।
ହଁ, ହଁ, କହିଲା ଦାସାଭିରି ସୌରୀ ସାୟଂ ମାନଂ ମୁଖାମ୍ବୁଜ ପୀତାମ୍ବର ଧାରୀ ସାଗ୍ନି ସାକ୍ଷାତ ମନ୍ମଥ ମନ୍ମଥ। ଆରେ ବାহ, ପ୍ରକୃତରେ ଇଏ କନ୍ଦର୍ପ କୋଟି କୋଟି କନ୍ଦର୍ପ ଆସିଲେ ମଧ୍ୟ ହାରିଯିବେ।
ଆଜ୍ଞା, ପଡିଯିବେ।
ଭଲିକି ଟିକେ ଚାହିଁଲା, କହିଲା ଆହା ଅହ ଭାଗ୍ୟ, ଦିଟା ଚାରିଟା ଖାଇଛି ଦେହରେ ଶିହରଣ, ଦେଖିଦେଲା ପରେ ପେଟ ପୁରି ଯାଉଛି। ତାହେଲେ ମୁଁ ଦେଖିବି ଯଦି ସିଏ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ସନ୍ଥମାନଙ୍କୁ ପାଳିବା ପାଇଁ ଆସିଛନ୍ତି, ତାହେଲେ କୁନି ହାତରେ ବଳ ଅଛି ତ?
ଏ ତାହେଲେ ଟିକେ ପରୀକ୍ଷା କରିବା।
ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରି ସନ୍ଥ ସନ୍ଥ ସନ୍ଥ।
ବାପା ଡିସ୍ ବ୍ରେକ୍ ଖୁଣ୍ଟିକି ଅନା।
ତାହେଲେ ଦେଖିବା ମୋ ପ୍ରଭୁଙ୍କର କାର୍ଯ୍ୟକଳାପଟା କେତେ।
ହଁ, କେତେ
ଉଡ଼ା ଚଢେଇଟା ଟିକେ ଉଡ଼ିଗଲା। ରାମ ବିଚାର କଲେ, ଆହା
କେଡ଼େ ସୁନ୍ଦର ଚଢେଇଟା।
ଆଜି ପରୀକ୍ଷା କରିବା ପାଇଁ ମନରେ ଅନେକ ଚିନ୍ତା, ମୁଁ ସତରେ ସେଇ ନା?
ହଁ ହଁ,
ହଉ ହଉ ହଉ, ଆପଣ ମାନଙ୍କର ପରମଶାସ୍ତ୍ର ଭାଗବତ, ଅଖଣ୍ଡ ପୁରୀ ଜିଲ୍ଲାର ଯୋଗ୍ୟ ପୁଅ ଜଗନ୍ନାଥ ଦାସ, ଯେଉଁ ଜଗନ୍ନାଥ ଦାସ ପରମ ଭାଗବତ, ମୋ ବାପା ଅନ୍ତିମ ସମୟରେ ଦିପଦ ନ ଶୁଣିଲେ କୁଆଡେ ଏ ଜୀବ ମୁକ୍ତି ମାର୍ଗର ମାର୍ଗୀ ହେଇପାରେ ନା। ଘରେ ଘରେ ପୁରେ ପୁରେ ପରିଚିତ ପରମ ଶାସ୍ତ୍ର ଭାଗବତରେ ଚିହ୍ନେଇ ଦେଲେ ଆପଣ ମାନଙ୍କର ଜଗନ୍ନାଥ ଦାସ।
କଣ କହିଲେ?
ଆରେ ସିଏ କିଏ?
କିଏ?
କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନା। ଭକତ ଜନ ଦୁଃଖ, ଯାର କରୁଣା କଟାକ୍ଷରେ ମଲା ଗଛରେ ପତ୍ର କଅଁଳେ, ଯାର ଇଙ୍ଗିତରେ ମରୁଭୂମିରେ ସବୁଜ ବନାନୀ ସୃଷ୍ଟି ହୁଏ, ଆଉ ଯାର ଦୟାରେ ତ୍ରେତୟା ଯୁଗରେ ସାଗର ପାଣିରେ ପଥର ସୋଲ ପରି ଭାସେ।
ଆଜ୍ଞା,
ତାହେଲେ ଜାଣିପାରିଲା ଇଏ ସେଇ।
ହଁ, ହାତ ବଢଉଛନ୍ତି।
ହଁ, ହାତ ବଢଉଛନ୍ତି। ସେଦିନ ରାମ କହିଲେ ନା, ମୋତେ ପରୀକ୍ଷା କରିବ, ମୁଁ ତାକୁ ଟିକେ ପରୀକ୍ଷାରେ ନିଜକୁ ନିଜ ପରୀକ୍ଷା ଦେବି।
ଦେବୀ ଆଉ।
ଆଉ ଉଡ଼ିଗଲା ପାଚେରୀ ଉପରକୁ। ତୁ ସେମିତି ଅନା। କାଉଟା ଧୀରେ ଧୀରେ ଉଡ଼ି ଯାଇଛନ୍ତି, ରାମଙ୍କର ହାତ ଧୀରେ ଧୀରେ ଉଡ଼ିଲା ଧ୍ରୁବ ମଣ୍ଡଳ ଗତୁଆ। ସେଦିନ ଭୂଷଣ୍ଡ ଧ୍ରୁବ ମଣ୍ଡଳ ପର୍ଯ୍ୟନ୍ତ ଉଡ଼ିଗଲା। ସେଦିନ କୁନି କୁନି ହାତଟା ଧ୍ରୁବ ମଣ୍ଡଳକୁ ଆଚ୍ଛାଦିତ କଲା, ରହିଗଲା। ସେଦିନ ଭୂଷଣ୍ଡ କହିଲା, ହେ ଦୟାଳୁ, ହେ ପ୍ରଭୁ, ଆପଣଙ୍କ ନିକଟରେ ମୁଁ ଯୋଉ ଭୁଲ କରି ବସିଛି ମୋତେ କ୍ଷମା କରନ୍ତୁ, ଟିକେ ଦୟା କରନ୍ତୁ। ହୁଏତ ଆଜି ପୂଜ୍ୟ ପୂଜାର ବିଡ଼ମ୍ବନା ମୁଁ କରିଛି, ଆଉ ଏତିକି ନିବେଦନ କରୁଛି, ଯେଉଁ କର କମଳରୁ ଝରି ପଡୁଛି ଧର୍ମ, ଅର୍ଥ, କାମ, ମୋକ୍ଷ, ହେ ପ୍ରଭୁ, ସେଇ କର କମଳ ତଳେ ମତେ ସ୍ଥାନ ଦିଅ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।